Hello everyone, welcome back to my channel. ଆଜି ମୁଁ ଏକ୍ସାଇଟମେଣ୍ଟ ସହିତ ଭ୍ଲଗ୍ ଷ୍ଟାର୍ଟ କରୁନି, କାରଣ ଏଇଟା ବହୁତ ଇମୋସନାଲ୍ ଭ୍ଲଗ୍ ମୋ ପାଇଁ। ତ ଏଇଠି ମୋର college life, I mean degree ଲାଇଫ୍ର and ହେଉଛି। ଆଜି ମୋର ସେମିଷ୍ଟରର ଫାଇନାଲ୍ ଏକ୍ଜାମ୍ ଥିଲା। ଯେ ଯାଏଁ ଆମେମାନେ କଲେଜରେ ଥାଉ ୟା ଫିର୍ ସ୍କୁଲରେ ଥାଉ, ସବୁବେଳେ ତା ବିଷୟରେ ଆମେ ଖରାପ ହିଁ କହୁ କି ଏ ସ୍କୁଲ ଭଲ ନୁହଁ, ଏ କଲେଜ ଭଲ ନୁହଁ, ୟାଠାରୁ ବେଟର୍ କଲେଜ ମୋତେ ମିଳିଥାନ୍ତା। ବଟ୍ ଆମେ ସେଠି ଯାହା ବି ସବୁ ମେମୋରି ବନଉ, ସେଇଟା ଆମ ସହିତ ଲାଇଫ୍ ଟାଇମ୍ ପାଇଁ ରହିଯାଏ। ଆଉ ଯେତେବେଳେ କଲେଜ ଲାଇଫ୍ ସରିଯାଏ, ସେତେବେଳେ ଆମକୁ କଲେଜ ୟା ଫିର୍ ସ୍କୁଲର ରିଅଲ୍ ଭ୍ୟାଲ୍ୟୁ ଜଣାପଡ଼େ। ତ ଏଇ ରାସ୍ତା ଦେଇକି ମୁଁ ସବୁଦିନ କଲେଜ ଆସୁଥିଲି, ଯାଉଥିଲି। ଏ ଗ୍ରାଉଣ୍ଡରେ ମୁଁ ମୋ ସାଙ୍ଗମାନଙ୍କ ସହିତ ବସିକି କେତେ କଥା ହେଇଛୁ, କେତେ ଗସିପ୍ସ କରିଛୁ। ଏମିତିକି ନାହିଁ ବି କଲେଜ ଲାଇଫ୍ ସରିଗଲା, ଆମେ ଦେଖା ହେଇପାରିବୁ। ଆମେ ବହୁତ ହି ଦୂର ଦୂରରୁ ସବୁ କଲେଜ ଆସୁଥିଲୁ, ଦେଖା ହେବାଟା ବି ପସିବଲ୍ ନୁହଁ। ଆଉ ଆମ କଲେଜଟା ବ୍ରିଟିଶ ଟାଇମ୍ରୁ ବନା ହେଇଛି। ଯାହା ବି ଆପଣମାନେ ସବୁ ୟାର ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ଏସବୁ ବ୍ରିଟିଶ ଟାଇମ୍ରୁ ବନା ହେଇଛି। ଏବେ ରିସେଣ୍ଟଲି କିଛି ମାସ ତଳେ ଆମର କଲେଜର 100th century celebrate ହେଇଥିଲା। ମାନେ ଭାବନ୍ତୁ, ଏସବୁ କନଷ୍ଟ୍ରକ୍ସନ୍ କେତେ ପୁରୁଣା ଆଉ ଏତେ ଷ୍ଟ୍ରଙ୍ଗ। ତ ଏଇଠି ଗୋଟେ ଛୋଟ ମନ୍ଦିରଟେ ବି କ୍ୟାମ୍ପସରେ ବନା ହେଇଛି। ସବୁର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। କମର୍ସ ବ୍ଲକ୍ ଅଛି, IT block ଅଛି, ସାଇନ୍ସ ବ୍ଲକ୍ ଅଛି। ଆଉ କମର୍ସ ବ୍ଲକ୍ଟା ମୁଁ ଦେଖେଇ ପାରିଲିନି, ଯେଉଁଟା ମୋ ଡିପାର୍ଟମେଣ୍ଟ ଥିଲା, କାହିଁକିନା ତାକୁ ଏବେ ଡିମଲିଶ କରିଦେଇଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆସିଛି, ସବୁ ନ୍ୟୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଉଛି। ଆଉ ଏଇଟା ହେଲା ଆମ କଲେଜର ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍। ଯେଉଁ ଦରବାର ହଲ୍ଟା ଆପଣ ପ୍ରିଭିୟସ୍ କ୍ଲିପ୍ରେ ଦେଖିଲେ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ତ ଏଇ ବ୍ୟାକ୍ ସାଇଡ଼୍ରେ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ଅଛି, ଯେଉଁଠି ସବୁମାନେ ସାଙ୍ଗମାନେ ବସିକି ଚିଲ୍ କରନ୍ତି। ଆଉ ଏସବୁ ଯେଉଁ ଦେଖୁଛନ୍ତି, ଏସବୁ ବ୍ରିଟିଶ ଟାଇମ୍ରେ ସବୁ ଜେଲ୍ ଥିଲା, ଯେଉଁଠି ସେମାନେ ଆମ ଇଣ୍ଡିଆନ୍ସକୁ ଜେଲ୍ରେ ବନ୍ଦୀ କରିକି ରଖନ୍ତି। ଆଉ ଆମ କଲେଜ କ୍ୟାମ୍ପସରେ ବହୁତ ହି ଛୋଟ ଛୋଟ ମାନେ ଆନିମଲ୍ସ ଅଛନ୍ତି, ଯେମିତି ଏବେ ସ୍କ୍ୱେରେଲ୍ ଦେଖିଲେ ଆପଣ। ଆଉ ଆମ ନ୍ୟାସନାଲ୍ ବର୍ଡ଼ ବହୁତ ସାରା ଅଛନ୍ତି ଆମ କ୍ୟାମ୍ପସରେ। ବହୁତ ସାରା ପିକକ୍। ଆମେ ଏମିତି ସାଇଡ଼୍ରେ ବସିଥିବୁ, ସେ ଆମ ସାଇଡ଼୍ରୁ ପାସ୍ କରିବେ, କିଛି ହାର୍ମ କରିବେନି। ଯେପର୍ଯ୍ୟନ୍ତ ଆମେ ଆନିମଲ୍ସକୁ ହାର୍ମ କରିନୁ, ସେମାନେ ଆମକୁ କେବେ ବି ହାର୍ମ କରିବେନି। ଆଉ ଯେହେତୁ ଲାଷ୍ଟ ଡେ ଥିଲା, ତ ସମସ୍ତେ ସିଗ୍ନେଚର୍ ଡେ ସେଲିବ୍ରେଟ୍ କରୁଥିଲେ। ସେଥିପାଇଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଫାଇନାଲ୍ ଇୟର୍ସ ପୁରା କ୍ୟାମ୍ପସ୍ ଭର୍ତ୍ତି ହେଇଥିଲେ। So this is the last time I am walking through this path. ତ ଫିର୍ ଆସିବୁ ସାର୍ଟିଫିକେଟ୍ ପାଇଁ, ବଟ୍ ସେତେବେଳେ ଏ ଫିଲ୍ ନଥିବ ଯେଉଁଟା ଏବେ ଆଜ୍ ଏ ଷ୍ଟୁଡ଼େଣ୍ଟ ଥିଲା। ଯେତେବେଳେ ଷ୍ଟାର୍ଟିଂରେ ମୁଁ ଏଠି ଜଏନ୍ ହେଇଥିଲି, ମୋର ଡିଗ୍ରୀ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଗୋଟେ ଅଲଗା କୋର୍ସ କରୁଛି। ସେଇଟା ମୁଁ ଏବେ ରିଭିଲ୍ କରିବିନି, ଯେଉଁମାନେ ଅଲରେଡ଼ି ଜାଣିଥିବେ ଜାଣିଥିବେ। ତ ସେଥିପାଇଁ ମୋତେ ଇଣ୍ଟରେଷ୍ଟ ଦିଏନି, ବେଶୀ କଲେଜ ଆସେନି। ବଟ୍ ଲାଷ୍ଟ କିଛି ମୁମେଣ୍ଟରେ ମୁଁ ବହୁତ ହି କନେକ୍ଟ ହେଇଗଲି ସମସ୍ତଙ୍କ ସହିତ, କଲେଜ ସହିତ। ତ I will miss this college so much. ଗୋଟେ ବ୍ୟୁଟିଫୁଲ୍ ମେମୋରି ବନିକି ରହିଗଲା ମୋ ଲାଇଫ୍ରେ। ମେ ବି ୟାପରେ ମୁଁ ଫ୍ରେଣ୍ଡସ୍ ବନେଇବି, ହେଲେ ସେତେବେଳେ ବାସ୍ ଲାଇଫ୍ରେ ରେସ୍ପନ୍ସିବିଲିଟି ଥିବ। ଏ ଫେଜ୍ଟା ଯେଉଁ ଥାଏ ଷ୍ଟୁଡ଼େଣ୍ଟ ଲାଇଫ୍, ସେଇଟା ଆମେ ବିନା କିଛି ଷ୍ଟ୍ରେସ୍ରେ ବହୁତ ଖୁସିରେ ସାଙ୍ଗମାନଙ୍କ ସହିତ ବିତେଇ ଦେଉ। ତ ମୋତେ ଏବେ ସବୁ ବହୁତ ମନେ ପଡ଼ୁଥିଲା, ମୁଁ ଯେ କେମିତି ଯେତେବେଳେ ଷ୍ଟାର୍ଟିଂରେ ଆଡ଼ମିସନ୍ ପାଇଁ ମମିକି ନେଇକି ଆସିଥିଲି, ବହୁତ ତେଜ ବାରିଶ ହେଉଥିଲା। ମମିର ମୋର ଆଡ଼ମିସନ୍ ପାଇଁ ଆସିଥିଲୁ। ଆଉ ସେତେବେଳେ ମୋତେ ଲାଗୁଥିଲା, ୟାର, ଏତେ ଦୂର ସବୁଦିନ ଟ୍ରାଭେଲ୍ କିଏ କରିବ? ମୋତେ ତ ଡିଗ୍ରୀ ପାଇଁ କିଛି ୟୁଜ୍ ବି ନାହିଁ, ମୁଁ ତ ଅଲଗା କୋର୍ସ କରୁଛି। ବଟ୍ ଏବେ ଲାଗୁଛି, କାଶ ସେ ଟାଇମ୍ଟା ଫେରି ଆସନ୍ତା, ଫିର୍ ମୁଁ କଲେଜ ଆସନ୍ତି, ସାଙ୍ଗମାନଙ୍କ ସହ ଦେଖା ହୁଅନ୍ତି, ମଜାମସ୍ତି କରନ୍ତି, ହସ ଖୁସି କରନ୍ତି। ତ ସୋ ଏଇ ରୁଟ୍ ଦେଇକି ମୁଁ କଲେଜରୁ ସବୁଦିନ ରିଟର୍ନ ଘରକୁ ଯାଏ। ଆଣ୍ଡ ଫାଇନାଲି ଆଜି ଘରକୁ ପଳାଉଛି, ୟାପରେ ଆଉ ଆସିବାର ବି ନାହିଁ ଏଠିକି। ତ କାନ୍ଦିଛୁ ବି ବହୁତ ଆମେ ସାଙ୍ଗମାନେ, ଯେହେତୁ ବହୁତ ଷ୍ଟ୍ରଙ୍ଗ ବଣ୍ଡ ଲାଷ୍ଟ ମୋମେଣ୍ଟରେ ବନି ଯାଇଥିଲା। From bottom of my heart, this was a beautiful college. This gave me such a beautiful friends. I will miss you guys. ଯିଏ ଯିଏ ବି ମୋ ସହିତ କନେକ୍ଟେଡ଼ ଥିଲେ, ମୋତେ ସପୋର୍ଟ କରୁଥିଲେ, ତ thank you.
ମୋ ତରଫରୁ ଗୋଟେ ଛୋଟ ଆଡ଼ଭାଇସ୍, ଯେଉଁମାନେ ବି ଏବେ +2ରେ ଅଛନ୍ତି କିମ୍ବା 10thରେ ଅଛନ୍ତି, ଯେଉଁମାନେ ଆଗେ କଲେଜରେ ଜଏନ୍ ହେବାକୁ ଯାଉଛନ୍ତି, ତ କଲେଜ ଲାଇଫଟା ଜି ଭରିକି ଏନ୍ଜୟ କରିନିଅ, କାରଣ ତାପରେ ଲାଇଫରେ ଖାଲି ରେସ୍ପନ୍ସିବିଲିଟି ଆସିବ, କ୍ୟାରିୟର ଉପରେ ଫୋକସ୍ କରିବାକୁ ପଡ଼ିବ। That doesn't mean କି ତୁମେ ଏତେ ଏନ୍ଜୟ କର କି ପାଠକୁ ହିଁ ଛାଡ଼ିଦିଅ। ପାଠ ସହ ଲାଇଫରେ ଟିକେ ଏନ୍ଜୟ କରିବା ବି ଇମ୍ପର୍ଟାଣ୍ଟ, କାରଣ ଆଟ୍ ଲାଷ୍ଟ ମେମୋରିଜ୍ ହିଁ ରହିଯାଏ। Thank you. Subscribe କରିକି ଯିବେ। See you in next vlog.